ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ଘନୀଭୂତ ହୋଇନେଲା ଲଘୁଚାପର ରୂପ। ପାଣିପାଗ କେନ୍ଦ୍ରର ସୂଚନା, କାଲି ହୋଇପାରେ ଅବପାତରେ ପରିଣତ। ବାତ୍ୟା ହେବା ପରେ କେଉଁଠି କରିବ ଲ୍ୟାଣ୍ଡଫଲ୍ ହୋଇନି ସ୍ପଷ୍ଟ। ସେପଟେ ରାଜ୍ୟକୁ ଫେରିଲା ତାତି। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଭୁବନେଶ୍ୱର। ଶେଷ ଦିନରେ ଦମଦାର ପ୍ରଚାର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦୀପାଳିଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ଗାଁକୁ ଗାଁ, ସାହିକୁ ସାହି ବୁଲୁଛନ୍ତି ବିଜେଡି ହେଭିୱେଟ୍। ନବୀନଙ୍କ ଗସ୍ତ ପରେ ସମସ୍ତ ଉତ୍ସାହିତ, ଭରପୁର ସମର୍ଥନ ଦେଉଛନ୍ତି ଜନତା। ବଡ଼ ବ୍ୟବଧାନରେ ବିଜୟ ଲକ୍ଷ୍ୟ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି। ବୁଥ ମୁହାଁ ପୋଲିଂ ପାର୍ଟି। କଡ଼ା ସୁରକ୍ଷା ବଳୟରେ ହେବ ମତଦାନ। ସବୁ ବୁଥରେ କରାଯିବ ୱେବକାଷ୍ଟିଂ। ଓଡ଼ିଶା ପୋଲିସ ସମେତ ପାରାମିଲିଟାରୀ ଫୋର୍ସ ନିୟୋଜିତ। ଅବଜର୍ଭର ଓ ମାଇକ୍ରୋ ଅବଜର୍ଭରଙ୍କୁ ଦାୟିତ୍ୱ। ନଜର ରଖିଛି ଜିଲ୍ଲା ପ୍ରଶାସନ। ସ୍କୁଟର ରାଇଡ୍ ପରେ ବସ୍ରେ ରାହୁଲ। କର୍ଣ୍ଣାଟକରେ ବଢୁଛି ରାହୁଲ କ୍ରେଜ୍। ଶେଷ ଦିନରେ ସବୁ ଦଳର ଧୂଆଁଧାର ପ୍ରଚାର। ବେଙ୍ଗାଲୁରୁରେ ବିପୁଳ ସମର୍ଥନ। ପ୍ଲାକାର୍ଡ ଧରି ଠିଆ ହେଲେ ଲୋକ। ଭ୍ରଷ୍ଟାଚାର ନେଇ ବିଜେପିକୁ ଘେରିଲା କଂଗ୍ରେସ। ମଇଦାନରେ ପ୍ରିୟଙ୍କା। ସବୁ ଦଳର ମାରାଥନ ପ୍ରଚାର। ଅନୁଗୁଳ କୁଇଓ ଗାଁରେ ଚାଞ୍ଚଲ୍ୟ। ଘରେ ପଶି ନାବାଳିକାକୁ ନିର୍ମମ ହତ୍ୟା। ତଣ୍ଟି କାଟିଦେଲା ଯୁବକ। ଏକତରଫା ପ୍ରେମରୁ ନାରକୀୟ କାଣ୍ଡ ସନ୍ଦେହ। ମାକୁ ମାରଧର ପରେ ଅଭିଯୁକ୍ତ ଫେରାର। ସଦର ପୋଲିସର ତଦନ୍ତ ଜାରି। ସମ୍ବଲପୁର ଜମନକିରାରେ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ସ୍ୱାମୀ। ବାୟୁସେନାର ଫାଇଟର ପ୍ଲେନ୍ କ୍ରାସ୍। ରାଜସ୍ଥାନର ହନୁମାନଗଡ଼ରେ ଘର ଉପରେ ଖସିପଡ଼ିଲା ମିଗ୍-21 ଲଢୁଆ ବିମାନ। ଦୁଇ ପାଇଲଟ ସୁରକ୍ଷିତ, ତିନି ଜଣ ସାଧାରଣ ଲୋକଙ୍କ ମୃତ୍ୟୁ। ନିକଟରେ ଜାମ୍ମୁ କାଶ୍ମୀର କିସ୍ତୱାଡ଼ାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେନାର ଧ୍ରୁବ ହେଲିକପ୍ଟର।